ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଖବର ଆରମ୍ଭ କରିବା ଆଜିର ପ୍ରମୁଖ ଖବରରୁ। କଟକରୁ ଗିରଫ ହୋଇଥିବା ଅଲକାଏଦା ଆତଙ୍କୀ ସଂଗଠନର ସନ୍ଦିଗ୍ଧ ସହଯୋଗୀ ଅବଦୁଲ ରେହମାନ ନିର୍ଦ୍ଦୋଷରେ ଖଲାସ ହୋଇଛି। ପ୍ରମାଣ ଅଭାବରୁ ତାକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଜିଲ୍ଲା ଦୌରା ଜଜ୍। 2015 ଡିସେମ୍ବର 16 ତାରିଖରେ ଜଗତପୁର ପଶ୍ଚିମ କଚ୍ଛ ଅଞ୍ଚଳରୁ ଅବଦୁଲ ରେହମାନଙ୍କୁ ଗିରଫ କରାଯାଇଥିଲା। ଦିଲ୍ଲୀ ପୋଲିସ, କ୍ରାଇମବ୍ରାଞ୍ଚ ଏବଂ ଓଡ଼ିଶା ପୋଲିସ ମିଳିତ ଭାବରେ ଚଢ଼ାଉ କରି ତାକୁ ଓଡ଼ିଶା ମାଟିରୁ ଟେକି ନେଇଥିଲେ। ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ଅଲକାଏଦାର ସହଯୋଗୀ ସଂଗଠନ AQIS ସହିତ ତାର ସିଧାସଳଖ ସମ୍ପୃକ୍ତି ଥିବା ନେଇ ସେତେବେଳେ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଦୀର୍ଘ ବର୍ଷର ଶୁଣାଣି ପରେ ଆଜି ମାମଲାର ଅନ୍ତ ଘଟିଛି। କୋର୍ଟରେ ପ୍ରମାଣ ଦାଖଲ କରିବାରେ ପ୍ରଶାସନ ବିଫଳ ହେବାରୁ ତାଙ୍କୁ ମୁକ୍ତ କରାଯାଇଛି।
आगे बढ़ाए, बहुत अच्छे। 11 साल, 11 साल, 11 साल के बाद अल्लाह ताला बाइज्जत बरी किए। सब झूठ कर दिया अल्लाह ताला, झूठ, सब अल्लाह ताला झूठ कर दिया। झूठे झूठे इल्जाम में फंसाया गया था मेरे को। अल्हम्दुलिल्लाह जज ने बिल्कुल साफ कर दिया।
गाड़ी गाड़ी।
दिल्ली में पॉलिटिक्स हुआ, पॉलिटिक्स। दिल्ली में हम बाइज्जत बरी होते, 2 दिन पहले जज बदल दिया।
2016 ମସିହାରୁ ଯେଉଁ ଅବଦୁଲ ରହମାନ ଉଗ୍ରପନ୍ଥୀ କାର୍ଯ୍ୟାଳୟ ଦେଶ ଅପରାଧରେ ଆରେଷ୍ଟ ହେଇକି ଜେଲରେ ଥିଲା, ତାର ଆଜି ଜଜମେଣ୍ଟ ବାହାରିଲା। ଜଜମେଣ୍ଟ ଆଜି ସେ ନିର୍ଦ୍ଦୋଷରେ ଖଲାସ ହେଲା।
ଆକ୍ୟୁଜେସନ ସାର୍ କ'ଣ ଥିଲା ଏବଂ
ତାର 18, 19, 20, 21 ଧାରାର ଅନଲଫୁଲ ଆକ୍ଟିଭିଟି ଆକ୍ଟ ଅନୁସାରେ ତା ନାଁରେ ଚାର୍ଜ ଫ୍ରେମ୍ ହେଇଥିଲା ଆଉ 124A Indian Penal Code Act ଅନୁସାରେ, ସିଡିଏସନ୍ ଆକ୍ଟ ଅନୁସାରେ ତାର ଚାର୍ଜ ହୋଇଥିଲା। ତାର ତିନି ଗୋଟି କେସ୍ ତା ନାଁରେ ହେଇଥିଲା। ପ୍ରଥମେ ସେ ଦିଲ୍ଲୀ କୋର୍ଟରେ ଆରେଷ୍ଟ ହେଇଥିଲା, ଦିଲ୍ଲୀ କେସ୍ରେ। ତାପରେ ଏଇ ଦୁଇଟା କେସ୍ ହେଇଥିଲା। ଗୋଟିଏ ହେଲା ଜାମଶେଦପୁରରେ, ଗୋଟିଏ ହେଇଥିଲା ଆପଣଙ୍କର କଟକରେ।
ତ ସେଇ କେସ୍ ଗୁଡାକର ତିନିଟା
ଜାମଶେଦପୁରରେ ସେ ନିର୍ଦ୍ଦୋଷ ଖଲାସ ହୋଇଥିଲା। ଆଜି କଟକ କେସ୍ରେ ବି ଖଲାସ ହେଲା।
ଆଉ ଦିଲ୍ଲୀ କେସ୍?
ଦିଲ୍ଲୀ କେସ୍ରେ ତାକୁ 7 ବର୍ଷ ସଜା ହେଇଥିଲା। ପ୍ରମାଣ ଅଭାବରୁ ଖଲାସ କଲେ। ପ୍ରମାଣ ଠିକ ଭାବେ ଉପସ୍ଥାପନ କରିପାରିଲେନି କ୍ରାଇମ୍, ସେଥିପାଇଁ ଖଲାସ କଲେ। ଦିଲ୍ଲୀରେ ତାକୁ ୟୁଏପିଏ ଆକ୍ଟ 18 ଅନୁସାରେ କରିଥିଲେ, ତ 7 ବର୍ଷ ସଜା କରିଥିଲେ, ଯୋଉଟାକି ତାର ସରିଯାଇଛି। 10 ବର୍ଷ ଜେଲ୍ ବି ରହିଲା ପରେ ସରିଯାଇଛି। ଦିଲ୍ଲୀରେ ବି ତାକୁ ଦେଶଦ୍ରୋହ ସେଇ ଗୋଟିଏ ସମାନ ଦଫାରେ ହେଇଥିଲା, ଯାହା ଓଡ଼ିଶାରେ ହେଇଥିଲା ସେଇ ଦଫାରେ। ଏଠି କ୍ରାଇମ୍ ବ୍ରାଞ୍ଚ ସଠିକ ଭାବରେ ଉପସ୍ଥାପନ କରିପାରିଲେନି, ତାଙ୍କର ଯୋଉ ତଥ୍ୟ ଥିଲା ଠିକ ଭାବେ ଉପସ୍ଥାପନ କରିପାରିଲେନି, ସେଥିପାଇଁ। ୟୁଏପିଏ ଅନୁସାରେ ସାଙ୍କସନ ହେବା, ସାଙ୍କସନ ତାର ନଥିଲା। ତାପରେ ଠିକ ଭାବରେ ଯୋଉ ସାକ୍ଷୀମାନେ ଦେଇଥିଲେ, ସାକ୍ଷୀମାନେ ତାର ରହିଲେନି ତାଙ୍କ କଥା ଅନୁସାରେ, ସେଥିପାଇଁ କୋର୍ଟ ଖଲାସ।
କେତେଟା ସାକ୍ଷୀ ସାର୍ ୱିଟନେସ୍ ଥିଲେ?
6 ଜଣ ସାକ୍ଷୀ ଥିଲେ।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ବାଲିଅନ୍ତାରେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଆଉ ଏକ ଗିରଫଦାରୀ। ଘଟଣାର ମୁଖ୍ୟ ଅଭିଯୁକ୍ତ ବିନୋଦ ବେହେରାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ା ଇନ୍ଦୁପୁରରୁ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଗିରଫ ଅଭିଯୁକ୍ତ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳର ବୋଲି ଜଣାପଡ଼ିଛି।
ଆଜି ଆମର ଯେଉଁ CID CBPS case number 6 number, ଯେଉଁଟାକି ଆମେ ବାଲିଅନ୍ତାରୁ ଟେକ୍ ଓଭର କରିଥିଲୁ, ସେଥିରେ ଜଣେ ମୁଖ୍ୟ ଅଭିଯୁକ୍ତ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କ ନାଁ ହେଉଛି ବିନୋଦ କୁମାର ବେହେରା, ସନ୍ ଅଫ୍ ରାମଚନ୍ଦ୍ର ବେହେରା, ସତ୍ୟନଗରର ବାସିନ୍ଦା ଏବଂ ତାଙ୍କୁ ଆମେ ଇନ୍ଦୁପୁର କେନ୍ଦ୍ରାପଡ଼ାରୁ ଆମେ ଆଜି ଗିରଫ କରିଛୁ। ବର୍ତ୍ତମାନ ଆମର ଟୋଟାଲ ଗିରଫଦାରୀ ସଂଖ୍ୟା କ୍ରାଇମବ୍ରାଞ୍ଚର 5 ଜଣ ହେଲେ। ବାଲିଅନ୍ତା ପୋଲିସ 11 ଜଣଙ୍କୁ ଗିରଫ କରିଥିଲା, ତାପରେ ଆମେ 5 ଜଣଙ୍କୁ ଗିରଫ କରିଛୁ ଏବଂ ଅନ୍ୟାନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନଙ୍କୁ ଆମେ ଖୋଜା ଚାଲିଛି। ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଯେଉଁମାନେ ବି ତାଙ୍କୁ ବର୍ତ୍ତମାନ ଆଶ୍ରୟ ଦେଉଛନ୍ତି, ଆମେ ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ବି ଆକ୍ସନ୍ ନେବୁ। ସେଇଟା ତ ଆମର ବର୍ତ୍ତମାନ ଇନଫର୍ମେସନ୍ ଆମେ ଗ୍ୟାଦର କରୁଛୁ। କେହି ରାଜ୍ୟ ବାହାରକୁ ଗଲାଭଳିଆ ଏପର୍ଯ୍ୟନ୍ତ କିଛି ସେମିତି ଇନଫର୍ମେସନ୍ ନାହିଁ। ସେ they are concealing their presence. ତାଙ୍କୁ ବହୁତ ଲୋକ ସାହାଯ୍ୟ କରୁଛନ୍ତି।
ଯେଉଁମାନେ ହାର୍ବର କରିବାରେ ତାଙ୍କୁ ହେଲ୍ପ କରୁଛନ୍ତି, ତ ତାଙ୍କ ପାଇଁ କ'ଣ? କାରଣ
ତାଙ୍କ ନିଶ୍ଚୟ ଆମର ଅଛି ତ, ଆମର ଯେଉଁ ଭାରତୀୟ ନ୍ୟାୟ ସଂହିତାରେ ଆମର ଅଛି ହାର୍ବରିଂ ଅଫ୍ କ୍ରିମିନାଲ ଯେଉଁ ସେକ୍ସନ୍ ଅଛି, ସେଇ ସେକ୍ସନରେ ଆମେ ତାଙ୍କୁ ଯେଉଁଠୁ ପାଇବୁ, ଯିଏ ତାଙ୍କୁ ଆଶ୍ରୟ ଦେଇଛନ୍ତି, ତାଙ୍କୁ ଆମେ ନିଶ୍ଚୟ ଗିରଫ କରିବୁ। ହଁ, ମେନଲି ସେମାନେ ସେଇ ତ ରିଲେଟିଭ୍ ଘରକୁ ପଳେଇଥାନ୍ତି କିମ୍ବା କେଉଁ ସାଙ୍ଗ ଫାଙ୍ଗ ଘରେ ଥାଆନ୍ତି। ତେଣୁ ଆମେ ବର୍ତ୍ତମାନ ଖୋଜୁଛୁ, ନିଶ୍ଚୟ ପାଇଲେ ଆମେ ଉଭୟଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ।
ସାର୍, ଏ ବିନୋଦଙ୍କର କ'ଣ ଇନଭଲଭମେଣ୍ଟ କ'ଣ?
ଆପଣ ଦେଖିଥିବେ ଯଦି ଯେଉଁ ଭିଡ଼ିଓ ସବୁ ହେଇଥିଲା, ଭାଇରାଲ ହେଇଥିଲା, ସେଥିରୁ ଆମେ ସବୁ ଚିହ୍ନଟ କରିଛୁ। ଆହୁରି ବି 8-10 ଜଣ ଅଛନ୍ତି। ତ ସେ ଯେଉଁମାନେ ଭିଡ଼ିଓରେ ଚିହ୍ନଟ ହେଉଛନ୍ତି, ଯେଉଁମାନେ ପିଟାପିଟି କରିଛନ୍ତି, ସେମାନଙ୍କ ଏଗେନଷ୍ଟ ଆମେ ଆକ୍ସନ୍ ନେବୁ।
ପୂର୍ବରୁ 15 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏବେ ଗିରଫଦାରୀ ସଂଖ୍ୟା 16କୁ ବୃଦ୍ଧି ପାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ନବରଙ୍ଗପୁରରେ 2025-26 ବର୍ଷ ପାଇଁ ରବି ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଛି। ନିୟନ୍ତ୍ରିତ ବଜାର କମିଟିର ମାର୍କେଟ ୟାର୍ଡରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଓ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଗୌରୀଶଙ୍କର ମାଝୀ ଯୋଗଦେଇ ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ ସରକାରଙ୍କ ବିଭିନ୍ନ ପଦକ୍ଷେପ ବିଷୟରେ କହିଥିଲେ।
ଚଳିତ ବର୍ଷ 2221 ଜଣ ଚାଷୀ ପଞ୍ଜୀକୃତ କରିଥିବା ବେଳେ 41,850 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରହିଛି। ଚାଷୀମାନେ ପ୍ରତି କ୍ୱିଣ୍ଟାଲକୁ 2369 ଟଙ୍କା ସହିତ 731 ଟଙ୍କା ଇନପୁଟ ସହାୟତା ପାଇବେ।
ଖୁସିର କଥା, ଚାଷୀଙ୍କର ଉତ୍ସାହ ବଢିଛି। ଫଳରେ ଗତ ଦିନରେ ଚାଷ ହଉଥିଲା ଖରା ଦିନରେ ତାର ଡବଲ ହେଇଛି। ଆଜି ନବରଙ୍ଗପୁର ଜିଲ୍ଲାରେ ଆମର ଯୋଉ ରବି ମଣ୍ଡି ଆରମ୍ଭ ହେଇଛି, ଆଜି ତାର ଶୁଭ ଉଦ୍ଘାଟନ ହେଇଛି। ଆଉ ସରକାରଙ୍କର ଯୋଉ ପ୍ରୋତ୍ସାହନ ଥିଲା, ତାର ମାଧ୍ୟମରେ ସବୁ ଚାଷୀ ଉତ୍ସାହିତ ହେଇକି ଚାଷ ଅଧିକ କରୁଛନ୍ତି। ଆଉ ଆମେ ସମସ୍ତଙ୍କୁ ତାଗିଦ ମଧ୍ୟ କରୁଛୁ, ଚାଷୀ ଜଣେ ମଧ୍ୟ କେମିତି ହଇରାଣ ହେବେ ନାହିଁ, ସମସ୍ତଙ୍କର ଧାନ ସୁରୁଖୁରୁରେ ଉଠିବ ଆଉ ସରକାରଙ୍କର ଟଙ୍କା କେମିତି ପାଇବେ, ସେଟା ପାଇଁ ଧ୍ୟାନ ଦେବା ପାଇଁ କୁହାହେଇଛି।
ଯୋଉ 25-26ର ରବି ଋତୁର ଆଜି ଧାନ ମଣ୍ଡି ଉଦ୍ଘାଟନ ହେଇଯାଇଛି। ଉଦ୍ଘାଟନରେ ଜିଲ୍ଲାପାଳ, ମାନ୍ୟବର ବିଧାୟକ ଏବଂ ଚାଷୀ ନେତା, ଚାଷୀମାନେ ସମସ୍ତେ ଉପସ୍ଥିତ ଥିଲେ। ଆମେ ଜିଲ୍ଲା ମିଲ୍ ମାଲିକ ସଂଘ ତରଫରୁ ମା ଭବାନୀ ପାଖରେ କାମନା କରୁଛୁ, ଚଳିତ ବର୍ଷର ମଣ୍ଡି ସୁରୁଖୁରୁରେ ଯାଉ, ଚାଷୀ ତାର ଅସଲି ପ୍ରାପ୍ୟ ପାଉ ଏବଂ ଚାଷୀ ହଇରାଣ ବିଲକୁଲ ନ ହଉ, ଠିକ ଟାଇମରେ ତାର ଧାନ ମଣ୍ଡିକୁ ଆସୁ ଏବଂ ଠିକ ଟାଇମରେ ତାର ମଣ୍ଡିରୁ ଉଠିକିରି ମିଲର୍ସ ଯାଉ। ସରକାରଙ୍କର ଯୋଉ ନୀତି ନିର୍ଦ୍ଧାରଣ ରହିଛି, ଆରଏମସି ବିଭାଗ, ଲ୍ୟାମ୍ପ ବିଭାଗ, ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ସେମାନଙ୍କର ଦାୟିତ୍ୱ ଠିକ ସେ କରନ୍ତୁ ଏବଂ ମୁଁ ମିଲର ସଭାପତି ହିସାବରେ କହୁଛି, ମିଲର୍ସ ମଧ୍ୟ ତାଙ୍କର ଦାୟିତ୍ୱ ଠିକ ଭାବେ ପରିଚାଳନା କରିବେ। ଏଣୁ ଆମେ ପୁନର୍ବାର କାମନା କରୁଛୁ, ନବରଙ୍ଗପୁର ଜିଲ୍ଲା ଚଳିତ ବର୍ଷ ରବି ଋତୁର ମଣ୍ଡି ପୁରା ଅତ୍ୟନ୍ତ ଶୁଭମୟ ହଉ, ସମସ୍ତ ଚାଷୀ ସୁଖୀ ରୁହନ୍ତୁ।
ଚାଷ ଅଛି ଯାହାର କି ଆନନ୍ଦ ତାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆଜି ରବି ମଣ୍ଡିର ଇନାଗୁରେସନ ହେଲା। ଆମର ପ୍ରିୟ ବିଧାୟକ ନବରଙ୍ଗପୁର ଆସିଥିଲେ, ଜିଲ୍ଲାପାଳ, ସିଏସ୍, ଯୋଗାଣ ବିଭାଗ, ଆରଏମସି ସମସ୍ତେ ଓ ଚାଷୀ, ସାମ୍ବାଦିକ ବନ୍ଧୁ ସମସ୍ତେ ଆଜି ସହଯୋଗ କରିଛନ୍ତି। ଖୁସି ଓ ଶ୍ରଦ୍ଧାର ବିଷୟ, ଚାଷୀ ଧାନ 3100 ଟଙ୍କା କୁଇଣ୍ଟାଲ ହବାରୁ ଯୋଉ ଜମିରେ ମକା ହଉଥିଲା, ଆଖୁ ହଉଥିଲା, ସେଠି ଚାଷୀ ଏବେ ଧାନ ଉତ୍ସାହରେ କରୁଛନ୍ତି। ଦୁଃଖ ପରିତାପର ବିଷୟ, ମିଲ୍ ସଭାପତି ଆଜି ଯାହା କହିଲେ, ଚାଷୀ 100% ସମର୍ଥନ କରୁଛୁ। ଯୋଉ ମଣ୍ଡିରେ ଧାନ ନେଲା ପରେ ଯୋଉ ଚାରିଟା ଡିପାର୍ଟମେଣ୍ଟ ସହଯୋଗ ଦରକାର, ପ୍ରଥମ ଆରଏମସି, ଦ୍ୱିତୀୟରେ ଲ୍ୟାମ୍ପ, ତୃତୀୟରେ ଏ ଯୋଉ ଆମର ମିଲର, ଚତୁର୍ଥରେ ହଉଛନ୍ତି ଚାଷୀ। ଚାରିଟା ସଂସ୍ଥା ମିଶିଲେ ଚାଷୀର ଦୁଃଖ ଦୂର ହବ, କିନ୍ତୁ ତାଳମେଳ ରହୁନାହିଁ। ଚାଷୀ ଧାନ ନେଇକିରି ସପ୍ତାହେ ନାହିଁ ଦେଢ଼ ମାସ ମଣ୍ଡିରେ ପକେଇବାକୁ ପଡୁଛି। ସେଟା ପାଇଁ ଦାୟୀ ପୁରା ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ଯଦି ଟିକେ ଦରଦ ନେବେ, ଚାଷୀ ମଣ୍ଡିରେ କେବେ ରହିବେ ନାହିଁ। କିଏ ତାକୁ ଆତ୍ମସାତ କରୁଛି, ଡବଲ ଇଞ୍ଜିନ ସରକାରକୁ, ଯୋଗାଣ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କି ଜିଲ୍ଲା ପ୍ରଶାସନକୁ ଅନୁରୋଧ, ତାର ତଦନ୍ତ କରି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନବରଙ୍ଗପୁର ସମେତ 5ଟି ବ୍ଲକରେ ମୋଟ 6ଟି ଧାନ ସଂଗ୍ରହ କେନ୍ଦ୍ର ଖୋଲାଯାଇଥିବା ବେଳେ ମଣ୍ଡି ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ କରିବ। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି। ବ୍ରହ୍ମପୁର ସହରରେ ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ଏବେ ଆକ୍ସନ ମୋଡ୍ରେ। ହିଂସାତ୍ମକ କାର୍ଯ୍ୟକଳାପ ହଠାତ୍ ବୃଦ୍ଧି ପାଇବା ପରେ ଅପରାଧୀଙ୍କୁ ସାବାଡ଼ କରିବାକୁ ଏକ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଛି। ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର କରି ପୋଲିସ ଅପରାଧୀଙ୍କୁ ସ୍ପଷ୍ଟ ଚେତାବନୀ ଦେଇଛି ଯେ ଅପରାଧକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଗତ 11 ଦିନ ମଧ୍ୟରେ ପୋଲିସ 4ଟି ବଡ଼ ଏନକାଉଣ୍ଟର କରିଛି। ଏଥିରେ 5 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗୁଳିବିଦ୍ଧ ନିହତ ହୋଇଛନ୍ତି। ନିକଟରେ ଗୋପାଳପୁରର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ଦୁଇ ମୁଖ୍ୟ ଅଭିଯୁକ୍ତ ଏହି ଏନକାଉଣ୍ଟରର ଶିକାର ହୋଇଛନ୍ତି। ସହରରେ ଏବେ ବି ଉତ୍ତେଜନା ରହିଥିବାରୁ ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଏଥିପାଇଁ ପୋଲିସ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ମଧ୍ୟ ଡକାଯାଇଥିଲା। ଏହି ବୈଠକରେ ଚିହ୍ନଟ ହୋଇଥିବା ଅନ୍ୟ ବୃତ୍ତିଗତ ଅପରାଧୀଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁମାନଙ୍କ ବିରୋଧରେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ବ୍ରହ୍ମପୁର ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ଯୋଉ ସୁଧୀର ପାତ୍ରା ବ୍ୟବସାୟୀ, ରିଅଲ ଏଷ୍ଟେଟ ବ୍ୟବସାୟୀ, ତାଙ୍କର ଯୋଉ ହତ୍ୟା ହେଇଥିଲା, ସେଇ କେସରେ ଆଗରୁ 9 ଲୋକ ଆରେଷ୍ଟ ହେଇଥିଲେ। ସେଇ କେସରେ ଯୋଉ ମୁଖ୍ୟ ଅଭିଯୁକ୍ତ ମାନେ ଯୋଉମାନେ ଥିଲେ, ସେମାନେ ଫେରାର ଥିଲେ। ସେମାନେ ସମସ୍ତ ଧରା ପଡ଼ିଲେ। ପୋଲିସ ସେମାନଙ୍କୁ ଆଣିଲା। ଆଣିଲା ବେଳକୁ ରାସ୍ତାରେ ସେମାନେ ପୋଲିସର ବନ୍ଧୁକ ଛଡ଼ାଇକି ପୋଲିସ ଉପରେ ଫାୟାର କରିବାକୁ ଚେଷ୍ଟା କଲେ। ସେ ପୋଲିସ ଅଫିସର୍ସ ଆମର ସେଲ୍ଫ ପ୍ରୋଟେକ୍ସନ ପାଇଁ, ନିଜ ସେଫ୍ଟି ପାଇଁ କାଉଣ୍ଟର ଫାୟାର କଲେ। ସେଠିରେ 2 ଲୋକ ଇଞ୍ଜୁର୍ଡ ହେଇଛନ୍ତି, 2ଟା ଆକ୍ୟୁଜ୍ଡ। ଅନ୍ୟ 2ଟା ଆକ୍ୟୁଜ୍ ସେମାନେ ଆଜି କୋର୍ଟ ଫରୱାର୍ଡ ହେବେ। ସେଇ 2ଟା ଆକ୍ୟୁଜ୍ଡ ଏବେ ହସ୍ପିଟାଲରେ ଅଛନ୍ତି। ଆମର ସେଇ କେସରେ ଯେତିକି ଆକ୍ୟୁଜ୍ ଥିଲେ ସମସ୍ତେ ଏବେ ଧରା ପଡ଼ି ସାରିଲେଣି। ଆମେ ଆଜି ମଧ୍ୟ କ୍ରିମିନାଲ କ୍ରାଇମ୍ ମିଟିଂ ଆମେ କରୁଛୁ। ସେଠିରେ ଆମେ ସ୍ପେଶାଲ ଡ୍ରାଇଭ୍ କରିବୁ।
ଆପଣ ଦେଖିବେ ଆମେ ସ୍ପେଶାଲ ଡ୍ରାଇଭରେ କ'ଣ କାର୍ଯ୍ୟାନୁଷ୍ଠାନ କରିବୁ। ସେ ଭାବରେ ସେଇଟା ଆମେ ଅଲରେଡି କିଛି ଦିନ ହେଲା ଆମେ ଅଲରେଡି କଣ୍ଟିନ୍ୟୁ କରୁଛୁ। ଯୋଉ ମଦ ଦୋକାନକୁ ବନ୍ଦ କରିବାଟା ଆଉ ଯୋଉ ଇଟରୀ, ଯୋଉ ଖାଇବା ପାଇଁ ଯେତିକି ଦୋକାନ ଅଛି ସେଟା ବନ୍ଦ କରିବାଟା, ସେ ସବୁ ଆମେ ଅଲରେଡି କରୁଛୁ। ଆଉ ତା ଛଡା ଏବେ ଆମର ଡିଜିପି ସାର୍ ଆମ ଦ୍ୱାରା ଆମକୁ ଫୋର୍ସ ମଧ୍ୟ ଏକ୍ସଟ୍ରା ଦେଇଛନ୍ତି, ଯାହାଦ୍ୱାରା ଆମେ ସନ୍ଧ୍ୟାବେଳେ ଫୁଟ୍ ପେଟ୍ରୋଲିଂ କରିବୁ ଆଉ ନାକା ମଧ୍ୟ ଲାଗିବୁ ଇମ୍ପୋର୍ଟାଣ୍ଟ ଛକଗୁଡ଼ାରେ। କାଲି ମଧ୍ୟ ଆମେ ପାଖାପାଖି 15ଟା ଜାଗାରେ, ବିଭିନ୍ନ ଥାନା, 4ଟା ଥାନାରେ 15ଟା ଜାଗାରେ ଆମେ ନାକା ଚେକିଂ ଲଗେଇଥିଲୁ। ସେଠିରେ ବହୁତ ଗାଡ଼ି ଗୁଡ଼ା ବି ଆମେ ସିଜ୍ କରୁଛୁ।
ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
ନମସ୍କାର। ଆପଣ କଣ ମିଡିଆ ଓ ଏଣ୍ଟରଟେନମେଣ୍ଟ ଜଗତ ପ୍ରତି ପ୍ୟାସନେଟ୍? ଆପଣଙ୍କ ଭିତରେ ଯଦି କଣ୍ଟେଣ୍ଟ କ୍ରିଏଟ୍ କରିବାର, କ୍ୟାମେରା ଆଗରେ କଥା କହିବାର କିମ୍ବା ଡିଜିଟାଲ ପ୍ଲାଟଫର୍ମରେ କାମ କରିବାର ଇଚ୍ଛା ଅଛି, ତାହେଲେ ଏହି ସୁଯୋଗ ଆପଣଙ୍କ ପାଇଁ। ମୁଁ କଥା ହେଉଛି ଏନ୍ଟିଭି ନିଷ୍କର୍ଷା ବିଷୟରେ, ଓଡ଼ିଶାର ଏକ ବିଶ୍ୱସ୍ତ ମିଡିଆ ଚ୍ୟାନେଲ, ଯାହା ୟୁଟ୍ୟୁବ୍, ଟେଲିଭିଜନ ଏବଂ ଓଟିଟି ପ୍ଲାଟଫର୍ମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖ ପହଞ୍ଚୁଅଛି। ଆମ ଚ୍ୟାନେଲର ହେଡକ୍ୱାର୍ଟର ଅଛି କଟକ, ଓଡ଼ିଶାରେ। ଆଉ ଆମେ ବର୍ତ୍ତମାନ ଆମ ଟିମ୍ ଏକ୍ସପାଣ୍ଡ କରୁଛୁ। ଆମେ ଏବେ 5ଟି ଇମ୍ପୋର୍ଟାଣ୍ଟ ପୋଜିସନ ପାଇଁ କ୍ୟାଣ୍ଡିଡେଟ୍ ଖୋଜୁଛୁ। ପ୍ରଥମ, ଭିଡିଓ ଏଡିଟର। ପ୍ରିମିୟର ପ୍ରୋ ବା ଆଫ୍ଟର ଏଫେକ୍ଟସ ଜାଣୁଥିଲେ ଆପଣ ଆମ ପାଇଁ ପରଫେକ୍ଟ। ଦ୍ୱିତୀୟ, graphic designer, visual story telling ଜାଣୁଥିବା କ୍ରିଏଟିଭ ମାଇଣ୍ଡ। ତୃତୀୟ, social media manager, digital audience ବୁଝୁଥିବା ଏବଂ ପ୍ଲାଟଫର୍ମ ଗ୍ରୋ କରିପାରୁଥିବା ବ୍ୟକ୍ତି। ଚତୁର୍ଥ, କପି ଏଡିଟର କମ୍ ଆଙ୍କର, ଯିଏ ଲେଖା ବି ଜାଣନ୍ତି, କ୍ୟାମେରା ଆଗରେ ବି କନଫିଡେଣ୍ଟ। ଏବଂ ପଞ୍ଚମ, କଣ୍ଟେଣ୍ଟ କ୍ରିଏଟର ଓ ଆଙ୍କର, ନିଜ ଆଇଡିଆ ଦ୍ୱାରା କଣ୍ଟେଣ୍ଟ ତିଆରି କରି ଅନ୍ କ୍ୟାମେରା ପ୍ରେଜେଣ୍ଟ କରିପାରୁଥିବା ଟ୍ୟାଲେଣ୍ଟେଡ୍ ବ୍ୟକ୍ତି। କ୍ୱାଲିଫିକେସନ ବିଷୟରେ କହିବାକୁ ଗଲେ, ଫ୍ରେଶର ହୁଅନ୍ତୁ ବା ଏକ୍ସପିରିଏନ୍ସଡ, ଆମ ପାଖରେ ସମସ୍ତଙ୍କ ପାଇଁ ସ୍ଥାନ ଅଛି। ଟେକ୍ନିକାଲ ରୋଲ୍ସ ପାଇଁ ପ୍ରିମିୟର ପ୍ରୋ ବା ଆଫ୍ଟର ଇଫେକ୍ଟସର ନଲେଜ ଦରକାର। ଅନ୍ କ୍ୟାମେରା ରୋଲ୍ସ ପାଇଁ କ୍ୟାମେରା ଆଗରେ କାମ କରିବାର ଏକ୍ସପିରିଏନ୍ସ ଏକ ବଡ଼ ଆଡଭାଣ୍ଟେଜ। ଭାଷା ବିଷୟରେ, ଆପଣଙ୍କୁ ଓଡ଼ିଆ, ହିନ୍ଦୀ ଓ ଇଂଲିଶ ମଧ୍ୟରୁ ଅତି କମ୍ରେ ଦୁଇଟି ଭାଷା ଭଲ ଭାବରେ ଜାଣିବା ଦରକାର। ଯେଉଁମାନେ ଅଧିକ ଭାଷା ଜାଣନ୍ତି, ତାଙ୍କୁ ପ୍ରାୟୋରିଟି ମିଳିବ। ଆବେଦନ କରିବା ଅତ୍ୟନ୍ତ ସହଜ। ଆପଣଙ୍କ ରେଜ୍ୟୁମ୍, ଶୋରିଲ୍ ବା ପୋର୍ଟଫୋଲିଓ ପଠାନ୍ତୁ ଆମ ଇମେଲରେ nishkarsha.editor@gmail.com ଅଥବା ସିଧାସଳଖ ହ୍ୱାଟ୍ସଆପ୍ କରନ୍ତୁ 9937619039 ବା 7894855662। ଏନ୍ଟିଭି ନିଷ୍କର୍ଷା କେବଳ ଏକ ଚ୍ୟାନେଲ ନୁହେଁ, ଏହା ଏକ ପ୍ଲାଟଫର୍ମ ଯେଉଁଠି ଆପଣଙ୍କ ଟ୍ୟାଲେଣ୍ଟକୁ ସଠିକ୍ ସୁଯୋଗ ମିଳିବ। ଆସନ୍ତୁ, ଆମ ଟିମ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୁଅନ୍ତୁ। ଆମେ ଆପଣଙ୍କ ସହ କଥା ହେବାକୁ ଅପେକ୍ଷାରତ। ଧନ୍ୟବାଦ।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତା ରଥଯାତ୍ରା ପୂର୍ବରୁ ଗୁଣ୍ଡିଚା ମନ୍ଦିରର ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଗୁଣ୍ଡିଚା ମନ୍ଦିର ଯାଇ ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରିବା ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ମୁଖ୍ୟ ପ୍ରଶାସକଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି।
ମନ୍ଦିରର ଖଣ୍ଡା ଲାଇଟ୍ ଆଚ୍ଛାଦନ କରାଯାଉଛି ଏବଂ ଲ୍ୟାଣ୍ଡସ୍କେପିଂ ମଧ୍ୟ କରାଯାଉଛି। ତା ସହିତ ଉତ୍ତର ଦ୍ୱାରରେ ଯେଉଁ ଗୁମୁଟ ଥିଲା ନୃସିଂହ ମନ୍ଦିର ପାଖରେ, ତାର ସମ୍ପୂର୍ଣ୍ଣ ଭାବରେ ନବୀକରଣ କରାଯାଉଛି। ଓଡ଼ିଆ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ କରାଯାଉଛି। ଆମର ସ୍ଥାନୀୟ କାରିଗର ମାନେ, ଶିଳ୍ପୀ ମାନେ କରୁଛନ୍ତି ତାକୁ। ତା ସହିତ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଟୁଣିଆ ମହଲ, ବଲ୍ଲଭ ଘର ଏବଂ ରୋଷଶାଳାର ଯେଉଁ ଆନେକ୍ସି ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ନୂଆ କରି ଆମେ ତାକୁ ଗଠନ କରୁଛୁ। ଗୁଣ୍ଡିଚା ମନ୍ଦିର ଭିତର ଚକଡ଼ାର ଯେଉଁ ପଥର ଗୁଡ଼ିକ ଥିଲା, ତାହା ଖରାପ ହେଇଯାଇଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ନବୀକରଣ କରାଯାଉଛି। ଏବଂ ଗୁଣ୍ଡିଚା ମନ୍ଦିର ଭିତରେ ଯେଉଁ ସିଷ୍ଟମ ଗୁଡ଼ିକ ଥିଲା, ଯେଉଁଠି ଲାଗିବା କଥା ବିମ୍ ଲାଗିବା କଥା, କୋଉଠି ଦ୍ୱାର ଗୁଡ଼ିକ ଚେଞ୍ଜ ହେବା କଥା, କୋଉଠି ପଥର ଗୁଡ଼ିକ ବଦଳ ହେବା କଥା, ତାକୁ ସମ୍ପୂର୍ଣ୍ଣ ଭାବରେ।
କଳାହାଣ୍ଡି ଏମ୍ ରାମପୁର ଗୌଡ଼ କଲ୍ଲାଖୁଣ୍ଟା ଗ୍ରାମରେ ଅଭାବନୀୟ ଘଟଣା। ନିର୍ମାଣାଧୀନ ପାଇଖାନା ଟାଙ୍କିର ସେଣ୍ଟ୍ରିଂ କରୁଥିବା ସମୟରେ 6 ଜଣଙ୍କର ଘଟିଛି ମୃତ୍ୟୁ। ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କ ଜୀବନ ଯାଇଥିବା ବେଳେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମୃତକଙ୍କ ମଧ୍ୟରେ 3 ଜଣ ମିସ୍ତ୍ରୀ, ଜଣେ ଶ୍ରମିକ, ଘର ମାଲିକ ଏବଂ ତାଙ୍କ ପୁଅ ରହିଛନ୍ତି।
ସୂଚନା ଅନୁସାରେ ପ୍ରଥମେ ମିସ୍ତ୍ରୀ ଜଣକ ପାଇଖାନା ଟାଙ୍କିରେ ପଡ଼ିଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ଆଉ 5 ଜଣ ବି ଟାଙ୍କି ଭିତରକୁ ପଶିଥିଲେ। ସ୍ଥାନୀୟ ଲୋକ ଓ ପ୍ରଶାସନର ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ମଦନପୁର ରାମପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘଟଣାରେ ଗଭୀର ଶୋକ ବ୍ୟକ୍ତ କରିବା ସହିତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। କାଲି ଛାଡ଼ିଥିଲେ ଶଙ୍ଖ, ଆଜି ଧରିଲେ ପଦ୍ମ। ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ବିଜେପି ଜାତୀୟ ମୁଖ୍ୟ କାର୍ଯ୍ୟାଳୟରେ ଚାଲିଥିବା ମିଶ୍ରଣ ପର୍ବରେ ସେ ପଦ୍ମ ଶିବିରରେ ଯୋଗ ଦେଇଛନ୍ତି। ଗତକାଲି ସେ ବିଜେଡିରୁ ଇସ୍ତଫା ଦେଇଥିବା ବେଳେ ଆଜି ଦିଲ୍ଲୀରେ ବିଜେପିର ବରିଷ୍ଠ ନେତୃତ୍ୱଙ୍କ ଉପସ୍ଥିତିରେ ଦଳୀୟ ସଦସ୍ୟତା ଗ୍ରହଣ କରିଛନ୍ତି। ଦଳ ଛାଡ଼ିବା ପରେ ବିଜେଡି ଉପରେ ନିର୍ଧୁମ ବର୍ଷିଥିଲେ ଦେବାଶିଷ। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି କଠିନ ନିଷ୍ପତ୍ତି ନେଇଛି ବୋଲି ସେ କହିଥିଲେ। ପରେ ସେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ବିଜେପିରେ ସାମିଲ ହେଲା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜଣାଇବା ସହିତ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ସବୁ ସ୍ୱପ୍ନ ପୂରଣ କରିବାକୁ ମୁଁ ସର୍ବଦା ଚେଷ୍ଟା କରିବି।
मंच पे उपस्थित मेरे सब वरिष्ठ बीजेपी के नेता, सबसे पहले मैं धन्यवाद दूंगा यशस्वी प्रधानमंत्री नरेंद्र मोदी जी को। आज वो मुझे आशीर्वाद दे के उनके बीच शामिल किए हैं, ताकि उनके जो विजन है भारतवर्ष के लिए, एक विकसित भारत बनाने में उन्होंने जो सपना देखा है और उसी काम में लगे हुए हैं। प्रभावित होकर उनके कार्यक्रम से और उनका पर्सनालिटी से आज मैं बीजेपी में जोग दे रहा हूं और उम्मीद रखूंगा कि इसी प्रकार बीजेपी के नेतृत्व और सारे मेरे बीजेपी में मित्र मेरे साथ वो उस प्रकार का संपर्क रखेंगे और आगे जाके मुझे उड़ीसा में बीजेपी के लिए बहुत सारा काम करना है, मजबूत करने में कोशिश करूंगा। मेरे बड़े भाई मनमोहन सामल जी इधर शामिल है। ଆପଣଙ୍କୁ ଧନ୍ୟବାଦ ଦଉଛି କି ଆଜି ଆପଣ ମୋତେ ବିଜେପିରେ ମିଶେଇଲେ। ଅନେକ ବିଜେପିର ନେତା ଅଛନ୍ତି, ତାଙ୍କ ନାଁ ନେବି ନାହିଁ, ଯେଉଁମାନଙ୍କ ଲାଗି ଆଜି ମୁଁ ବିଜେପିରେ ମିଶୁଛି। ବିଶେଷ କରି ପ୍ରଧାନମନ୍ତ୍ରୀ ଯାହାଙ୍କର ଭିଜନରେ ଆଜି ଓଡ଼ିଶା ବିକଶିତ ହେବାକୁ ଯାଉଛି, ସେଇ ଯୋଜନାରେ ମୁଁ ସାମିଲ ହେଲି। ପ୍ରଧାନମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ସେ ମୋତେ ତାଙ୍କରି ଏଇ ଭିଜନରେ ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବାରେ ସିଏ ମୋତେ ଗୋଟାଏ ଗୁଇଞ୍ଚି ମୂଷା ପରି ସହଯୋଗ କରିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ସମ୍ବଲପୁରରେ ଯୁବକଙ୍କ ମୃତ୍ୟୁକୁ ନେଇ ହଙ୍ଗାମା। ଚିକିତ୍ସା ଅବହେଳା ଓ ଭୁଲ ଅସ୍ତ୍ରୋପଚାର ଅଭିଯୋଗ ହୋଇଛି। ସମ୍ବଲପୁରର ସାଙ୍କେତ ସାହୁଙ୍କର ମୃତ୍ୟୁକୁ ନେଇ ସାଂଘାତିକ ଅଭିଯୋଗ ହୋଇଛି। ଗତ 13 ତାରିଖ ଦିନ ବୁର୍ଲା ମେଡିକାଲରେ ଅସ୍ତ୍ରୋପଚାର ପାଇଁ ଆଡମିଟ୍ ହୋଇଥିଲେ ସଂକେତ। ହେଲେ ଏହି ଅପରେସନ ପରେ ବିଗିଡ଼ିଥିଲା ସଂକେତଙ୍କର ସ୍ୱାସ୍ଥ୍ୟାବସ୍ଥା। ଭୁଲ ଚିକିତ୍ସା ଯୋଗୁଁ ଫୁସଫୁସ, ଯକୃତ ଏଥିରୁ ପ୍ରଭାବିତ ହୋଇଥିଲା। ପରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ତାଙ୍କ ମୃତ୍ୟୁ ହେବା ପରେ ଘଟଣାକୁ ନେଇ ଉତ୍ତେଜନା ସମ୍ବଲପୁରରେ ଦେଖାଦେଇଥିଲା। ମୃତଦେହକୁ ସମ୍ବଲପୁର ଆସିବା ପରେ ରାସ୍ତାରୁ ଓହ୍ଲାଇଛନ୍ତି ପରିବାର ଲୋକେ। ବୁର୍ଲା ମେଡିକାଲ ଡାକ୍ତରଙ୍କ ନାଁରେ ଚିକିତ୍ସା ଅବହେଳା ଅଭିଯୋଗ ହୋଇଛି। ସେପଟେ ଏନେଇ ବୁର୍ଲା ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
ନମସ୍କାର। ଆପଣ କଣ ମିଡିଆ ଓ ଏଣ୍ଟରଟେନମେଣ୍ଟ ଜଗତ ପ୍ରତି ପ୍ୟାସନେଟ୍? ଆପଣଙ୍କ ଭିତରେ ଯଦି କଣ୍ଟେଣ୍ଟ କ୍ରିଏଟ୍ କରିବାର, କ୍ୟାମେରା ଆଗରେ କଥା କହିବାର କିମ୍ବା ଡିଜିଟାଲ ପ୍ଲାଟଫର୍ମରେ କାମ କରିବାର ଇଚ୍ଛା ଅଛି, ତାହେଲେ ଏହି ସୁଯୋଗ ଆପଣଙ୍କ ପାଇଁ। ମୁଁ କଥା ହେଉଛି ଏନ୍ଟିଭି ନିଷ୍କର୍ଷା ବିଷୟରେ, ଓଡ଼ିଶାର ଏକ ବିଶ୍ୱସ୍ତ ମିଡିଆ ଚ୍ୟାନେଲ, ଯାହା ୟୁଟ୍ୟୁବ୍, ଟେଲିଭିଜନ ଏବଂ ଓଟିଟି ପ୍ଲାଟଫର୍ମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖ ପହଞ୍ଚୁଅଛି। ଆମ ଚ୍ୟାନେଲର ହେଡକ୍ୱାର୍ଟର ଅଛି କଟକ, ଓଡ଼ିଶାରେ। ଆଉ ଆମେ ବର୍ତ୍ତମାନ ଆମ ଟିମ୍ ଏକ୍ସପାଣ୍ଡ କରୁଛୁ। ଆମେ ଏବେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ପୋଜିସନ ପାଇଁ କ୍ୟାଣ୍ଡିଡେଟ୍ ଖୋଜୁଛୁ। ପ୍ରଥମ, ଭିଡିଓ ଏଡିଟର। ପ୍ରିମିୟର ପ୍ରୋ ବା ଆଫ୍ଟର ଏଫେକ୍ଟସ ଜାଣୁଥିଲେ ଆପଣ ଆମ ପାଇଁ ପରଫେକ୍ଟ। ଦ୍ୱିତୀୟ, graphic designer, visual story telling ଜାଣୁଥିବା କ୍ରିଏଟିଭ ମାଇଣ୍ଡ। ତୃତୀୟ, social media manager, digital audience ବୁଝୁଥିବା ଏବଂ ପ୍ଲାଟଫର୍ମ ଗ୍ରୋ କରିପାରୁଥିବା ବ୍ୟକ୍ତି। ଚତୁର୍ଥ, କପି ଏଡିଟର କମ୍ ଆଙ୍କର, ଯିଏ ଲେଖା ବି ଜାଣା ବି ଜାଣନ୍ତି, କ୍ୟାମେରା ଆଗରେ ବି କନଫିଡେଣ୍ଟ। ଏବଂ ପଞ୍ଚମ, କଣ୍ଟେଣ୍ଟ କ୍ରିଏଟର ଓ ଆଙ୍କର, ନିଜ ଆଇଡିଆ ଦ୍ୱାରା କଣ୍ଟେଣ୍ଟ ତିଆରି କରି ଅନ୍ କ୍ୟାମେରା ପ୍ରେଜେଣ୍ଟ କରିପାରୁଥିବା ଟ୍ୟାଲେଣ୍ଟେଡ୍ ବ୍ୟକ୍ତି। କ୍ୱାଲିଫିକେସନ ବିଷୟରେ କହିବାକୁ ଗଲେ, ଫ୍ରେଶର ହୁଅନ୍ତୁ ବା ଏକ୍ସପିରିଏନ୍ସଡ, ଆମ ପାଖରେ ସମସ୍ତଙ୍କ ପାଇଁ ସ୍ଥାନ ଅଛି। ଟେକ୍ନିକାଲ ରୋଲ୍ସ ପାଇଁ ପ୍ରିମିୟର ପ୍ରୋ ବା ଆଫ୍ଟର ଇଫେକ୍ଟସର ନଲେଜ ଦରକାର। ଅନ୍ କ୍ୟାମେରା ରୋଲ୍ସ ପାଇଁ କ୍ୟାମେରା ଆଗରେ କାମ କରିବାର ଏକ୍ସପିରିଏନ୍ସ ଏକ ବଡ଼ ଆଡଭାଣ୍ଟେଜ। ଭାଷା ବିଷୟରେ, ଆପଣଙ୍କୁ ଓଡ଼ିଆ, ହିନ୍ଦୀ ଓ ଇଂଲିଶ ମଧ୍ୟରୁ ଅତି କମ୍ରେ ଦୁଇଟି ଭାଷା ଭଲ ଭାବରେ ଜାଣିବା ଦରକାର। ଯେଉଁମାନେ ଅଧିକ ଭାଷା ଜାଣନ୍ତି, ତାଙ୍କୁ ପ୍ରାୟୋରିଟି ମିଳିବ। ଆବେଦନ କରିବା ଅତ୍ୟନ୍ତ ସହଜ। ଆପଣଙ୍କ ରେଜ୍ୟୁମ୍, ଶୋରିଲ୍ ବା ପୋର୍ଟଫୋଲିଓ ପଠାନ୍ତୁ ଆମ ଇମେଲରେ nishkarsha.editor@gmail.com ଅଥବା ସିଧାସଳଖ ହ୍ୱାଟ୍ସଆପ୍ କରନ୍ତୁ 9937619039 ବା 7894855662। NTV ନିଷ୍କର୍ଷା କେବଳ ଏକ ଚ୍ୟାନେଲ ନୁହେଁ, ଏହା ଏକ ପ୍ଲାଟଫର୍ମ ଯେଉଁଠି ଆପଣଙ୍କ ଟ୍ୟାଲେଣ୍ଟକୁ ସଠିକ୍ ସୁଯୋଗ ମିଳିବ। ଆସନ୍ତୁ, ଆମ ଟିମ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୁଅନ୍ତୁ। ଆମେ ଆପଣଙ୍କ ସହ କଥା ହେବାକୁ ଅପେକ୍ଷାରତ। ଧନ୍ୟବାଦ।
ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀରେ ମୋହନ ଓ ମନମୋହନ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଢ଼ିଲା ଚର୍ଚ୍ଚା। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। କେବଳ ସମ୍ପ୍ରସାରଣ ବିଷୟ ନୁହେଁ, ତା ସହିତ ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦଳ ଓ ସରକାର ଏହା ଭିତରେ ଚୟନ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ସମ୍ଭବତଃ ଖୁବ୍ ଶୀଘ୍ର ଏହା ଶେଷ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାହାକୁ ମିଳିବ କେଉଁ ମନ୍ତ୍ରୀପଦ, ସେ ନେଇ ଚାଲିଛି ଚର୍ଚ୍ଚା। ତେବେ ପୂର୍ବରୁ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଛି। ତେବେ ମନ୍ତ୍ରୀଙ୍କ ସୂଚନା ନେଇ ବଢ଼ିଛି ଚର୍ଚ୍ଚା।
ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ। ତେଣୁକରି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ବି ଚାହିଁବେ ଯେ ଯେଉଁ ଆବଶ୍ୟକତା ଅଛି, ଯେଉଁ ମନ୍ତ୍ରୀ ପରିଷଦର ଯେଉଁ ସଦସ୍ୟମାନଙ୍କର ଏପର୍ଯ୍ୟନ୍ତ ଖାଲି ପଡ଼ିଛି, ତାକୁ ଯେକୌଣସି ସମୟରେ କରିପାରିବେ। ତା ପାଇଁ ମୁଁ ଭାବୁଛି ୟା ସାଙ୍ଗରେ କୌଣସି ବିଧିବଦ୍ଧ ଯୋଜନା ତା ସାଙ୍ଗରେ ଯୋଡ଼ି ହେଇକି ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଚାହିଁବେ, ସେ ତାଙ୍କର ସେ ଅଧିକାର ଅଛି, ତାଙ୍କର ପ୍ରେରୋଗେଟିଭ ସେଇଟା। ସେ ମନ୍ତ୍ରୀ ପରିଷଦରେ ସଦସ୍ୟମାନଙ୍କୁ ଯୋଡ଼ିବା ପାଇଁ ସେ ନୂଆ ସଦସ୍ୟଙ୍କୁ ନେଇପାରନ୍ତି, ତାଙ୍କର ଏଇଟା ଅଧିକାର ଅଛି।
ନାଇଁ, ସେଟା କୌଣସି ମୁହୂର୍ତ୍ତରେ ହେଇପାରେ। ସେଥିରେ କେବଳ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବିଷୟ ନୁହଁ, ତାର ସାଙ୍ଗରେ ସାଙ୍ଗରେ ନିଗମ ବୋର୍ଡ଼ ତାର ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଦଳ ଏବଂ ସରକାର ଏ ଭିତରେ ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ସମ୍ଭବତଃ ଇଏ ଭିତରେ ସେଇଟା ମଧ୍ୟ ହେଇଯିବ। କିନ୍ତୁ ଯେବେ ହେବ ଆପଣମାନଙ୍କୁ ସୂଚନା ଦେବୁ। ଯେଉଁମାନେ ହେବେ, ସମ୍ଭାବ୍ୟ ଯେଉଁମାନେ ହେବେ, ସେମାନେ ଯେତେ ଚିନ୍ତିତ ହେଉନାହାନ୍ତି, ତାଠୁ ବେଶୀ ଚିନ୍ତିତ ଆପଣମାନେ ହେଇଯାଉଛନ୍ତି।
କନ୍ଧମାଳ ବାଲିଗୁଡ଼ାରେ ଅଭାବନୀୟ ଘଟଣା। ମହୁମାଛି ଆକ୍ରମଣରେ ଚାଲିଯାଇଛି ଜଣେ ଯୁବକଙ୍କ ଜୀବନ। ମୃତ ଯୁବକ ଜଣକ ହେଉଛନ୍ତି ଖଜୁରୀନାଳ ସାହିର ବି ମହେଶ୍ୱର ଦୋରା। ସୂଚନା ଅନୁଯାୟୀ, ଆଜି ସକାଳେ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳି ଘରକୁ ଫେରିଥିଲେ ମହେଶ୍ୱର। ଏହାପରେ ଘର ଛାତ ଉପରକୁ ଯାଇଥିବା ବେଳେ ତାଙ୍କୁ ଅତର୍କିତ ଭାବେ ମହୁମାଛିମାନେ ଆକ୍ରମଣ କରିଥିଲେ। ମହୁମାଛି କାମୁଡ଼ାରେ ସେ ଗୁରୁତର ହୋଇପଡ଼ିବା ପରେ ପରିବାର ଲୋକେ ତାଙ୍କୁ ତୁରନ୍ତ ବାଲିଗୁଡ଼ା ହସ୍ପିଟାଲକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ମହେଶ୍ୱର ବାଲିଗୁଡ଼ା ସହରରେ ଚୁଡ଼ି ବ୍ୟବସାୟ କରୁଥିଲେ। ତାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ଆହୁରି 3 ଦିନ ଜଳିବ ପଶ୍ଚିମ ଓଡ଼ିଶା। 3 ଦିନ ପାଇଁ 3 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସମ୍ବଲପୁର, ବୌଦ୍ଧ ଏବଂ ବଲାଙ୍ଗୀରକୁ 27 ତାରିଖ ଯାଏ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି 3 ଦିନ ପ୍ରଚଣ୍ଡରୁ ଅତ୍ୟଧିକ ପ୍ରଚଣ୍ଡ ଗରମ ସହିତ ତାପମାତ୍ରା ବୃଦ୍ଧି ପାଇବ। ପଶ୍ଚିମ ଓଡ଼ିଶାରେ ଆକାଶରୁ ଅଗ୍ନିବର୍ଷା ଜାରି ରହିବ। ସେହିପରି ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଉପକୂଳ ଓଡ଼ିଶାରେ ତାପମାତ୍ରା କିଛିଟା କମ୍ ରହୁଥିବା ବେଳେ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି ମଧ୍ୟ ହେଉଛି। ଆସନ୍ତା 29 ଯାଏ ଏପରି ସ୍ଥିତି ଲାଗି ରହିବ। ତେବେ 28ରୁ କୌଣସି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ନାହିଁ। ସେପଟେ ଉତ୍ତର ଉପକୂଳ ଓଡ଼ିଶାର ସମୁଦ୍ରବର୍ତ୍ତୀ ଅଞ୍ଚଳରେ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ତେଣୁ 28ରୁ 29 2 ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। କିଛି କିଛି ଜିଲ୍ଲାରେ କାଳବୈଶାଖୀ ପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି ହୋଇଛି।
ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ, ଦେନ୍ ସର୍ବାଧିକ ସର୍ବୋଚ୍ଚ ମ୍ୟାକ୍ସିମମ୍ ଟେମ୍ପରେଚର ମାନେ ଦିନ ତାପମାତ୍ରା ରେକର୍ଡ କରାଯାଇଛି ଟିଟଲାଗଡ଼ଠାରେ 45.8 ଡିଗ୍ରୀ ସେଲସିୟସ୍। ତା ସହିତ ଛଅଟି ସ୍ଥାନରେ 45 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି ଏବଂ 18ଟି ସ୍ଥାନରେ 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ବର୍ଷା, ବିଜୁଳି, ଘଡ଼ଘଡ଼ି ମଧ୍ୟ କିଛି କିଛି କାଁ ଭାଁ ଜାଗାରେ ରେକର୍ଡ କରାଯାଇଛି। ମ୍ୟାକ୍ସିମମ୍ ଟେମ୍ପରେଚର କିମ୍ବା ଦିନ ତାପମାତ୍ରା ବୌଦ୍ଧଠାରେ 45.6 degree Celsius record କରାଯାଇଛି, ଭବାନୀପାଟଣାଠାରେ 45.4 degree Celsius, ସମ୍ବଲପୁରରେ 45.3 degree Celsius, ସୋନପୁରରେ 45.2 degree Celsius record କରାଯାଇଛି। ଫୁଲବାଣୀରେ ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 4.4 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି। ହୀରାକୁଦରେ 4.8 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି। କିନ୍ତୁ ଭୁବନେଶ୍ୱର, କଟକରେ ମୋଷ୍ଟଲି ସ୍ୱାଭାବିକ ତାପମାତ୍ରା ଯେମିତି ସେମିତି କଣ୍ଡିସନ୍ସ ରହିଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।